जा रहे पौंडी। ଆଣିଛୁ ଦେଖ ଚିପ୍ସ, ଏଇଟା କ'ଣ ସୁନୁ ପାମ୍ପୁଡ଼ି, ତା ସହିତ ନାଡ଼ି ଆଉ ଏଇଟା ହେଉଛି ଥମ୍ସ ଅପ୍। ओ वाह, देखो भाई, भैया का खाना शुरू हो गया। और दोस्तों ଖାଇବାକୁ ଆରମ୍ଭ କଲୁ। ଦେଖ ବି ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି ଖାଇବା। ସୁନୁ ପାମ୍ପୁଡ଼ି ଖାଇଲା ପରେ ନାଡ଼ି और କ'ଣ ଚିପ୍ସ, ସ୍ପ୍ରାଇଟ୍ ନାଇଁ ଥମ୍ସ ଅପ୍, ଓକେ ଏସବୁ ଖାଇବା ଠିକ୍। ଚଲୋ ଭାଇ, ଦେଖ ୟାର, ଭିତରେ ଗୋଟେ ବୋଟ୍ ଆସୁଛି। ଓକେ, वाह, अब आएगा मजा पीने का, है ना भाई? ଆଉ ଆମେ ତ କିଛି ଇଏ କରୁନୁ, ସେ କୋଲ୍ଡ ଡ୍ରିଙ୍କସ୍ ସେ ପିଇବା। ଆଉ ଦେଖ ଭାଇ, ଆରେ ଦାଦା ରେ, ଓହୋ वाह यार, मतलब ଗୋଟେ ଜିନିଷ ଏଇଠି ଆସିକି ବହୁତ ସୁକୁନ ମିଳୁଛି ଦୋସ୍ତ। ଦେଖ ବୋଟ୍ ପାଖରେ ଆସିଗଲାଣି, ସିଆଡ଼େ ଯାଇକି ସେ କୂଳରେ ଲାଗିବ। ଯେ ଦୋସ୍ତ, ଆମେ ଯେଉଁଟା ଦେଖାଉଥିଲୁ ତ ସେଇ ବୋଟ୍ ପାଖରେ ଆମେ ଆସିଯାଇଛୁ। ତ ଏ ଦେଖ ବୋଟ୍ ସାଇଡ଼୍ରେ ଲାଗିଛି। ଆରେ ଦାଦା, ଚଲୋ ବୋଟ୍ରେ ଆମେ ଯିବା। ତ ବୋଟ୍ରେ କେତେ ଜଣ ବସିବାକୁ ହବ କମ୍ ସେ କମ୍ ଭାଇ। ये रहा बोट में आ गए हम लोग। अरे देखो, ଏ ଇଞ୍ଜିନ୍ ଦ୍ୱାରା ତ ଏଇଟା ଚାଲେ। ତ ଏଇଟା ଦେଖ, ପରେ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍।
ମିଟିଂ ଥିଲା ଆଜି।
ଓ ଭାଇ ଦେଖ, ତ ଆମେ ମାନେ ଆମେ କଥା ହେଲୁ, ସେଇଟା ଯେଉଁ ନେକ୍ସଟ ବୋଟ୍ ଯେଉଁଟା ଲାଗିଛି, ତ ସେଇଟା କଥା ହେଲୁ। କଥା ହେଲେ କି ତାଙ୍କେ କହିଲେ କମ୍ ସେ କମ୍ 6-7 ଜଣ ହେଲେ ତାଙ୍କେ ଯିବେ। ତ 6-7 ଜଣ ହେଲେ ନାହିଁ, ସେଇଥିପାଇଁ ସେମାନେ ମନା କଲେ, ଆମେ 2 ଜଣ ହିଁ। ତାପରେ ପର୍ ହେଡ଼୍ 50 ଟଙ୍କା ନେଇଥାନ୍ତେ। ତ ସେଥିପାଇଁ ବୋଲିକରି ଆମେ ଆଉ ସେଠି ଗଲୁନି। ଗଲୁନି ମାନେ କ'ଣ, ମାନେ ସେଠି ଲୋକ ହିଁ ନାହାନ୍ତି ଯିବା ପାଇଁ। ଯଦି ସେମାନେ ଥାନ୍ତେ ତାହେଲେ ଆରାମସେ ଆମେ ଯାଇଥାନ୍ତୁ, ଯାଇକି ଆସିଥାନ୍ତୁ, ବୁଲାବୁଲି କରିଥାନ୍ତୁ, ମଜା କରିଥାନ୍ତୁ ୟାର। ତ ମଜା କରି ହେଲାନି, ଆମର କିସ୍ମତ ଖରାପ, କିଏ ଆସିଲେନି। ତ ସେଇଥିପାଇଁ ବୋଲିକିରି ଆମେ ଆସିକି ଏଇଠି ଏ ଶୁଖିଲାଟାରେ ଏଇଠି ମଜା ନେଉଛୁ। ଫିର୍ ବି ମଜା ଆସିଗଲା ଖାସ କରି। ଆଉ ଯଦି 3-4 ଜଣ ଥିଲେ ଆହୁରି ମଜା ଆସିଥାନ୍ତା। ଫିର୍ ବି କିଛି କଥା ନାହିଁ ୟାର, ଲୋକ ତ ନାହାନ୍ତି, ଫିର୍ ବି ଆଉ କ'ଣ କରିପାରିବା କୁହ। ତ ଭାଇ ଦେଖ, ପାଣି ବି ପୁରା ଭର୍ତ୍ତି ଅଛି। ତ ଏକାନିକୁ ସେ ଲାଷ୍ଟ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ପର୍ଯ୍ୟନ୍ତ ଆମକୁ ବୁଲେଇ ନେଇଥାନ୍ତେ। ଦେଖ ଏପଟେ ବି, ଏପଟେ ମାନେ ଚାଷବାସ ବି ସାଇଡ଼୍ରେ ବହୁତ ଗୁଡ଼ିଏ ଚାଷବାସ ହେଉଛି। ତ ଏ ଫିଲ୍ଡ ଯାକ ଖାଲି ପଡ଼ିଛି। ତ ସେପଟକୁ ଯେଉଁ ଅଛି ସେଇଟା ଯାକ ସିଆଡ଼େ ସବୁ ଚାଷବାସ ହେଉଛି। ଭାଇ ଏବେ ଦେଖ, ଏଇଟା ତ ଯେଉଁ ନଦୀ ଆର ପାରକୁ ଯେଉଁଟା ଦେଖାଯାଉଛି ସେଇଟା ଚାଷ ହେଉଛି। ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସେଗୁଡ଼ା ଚାଷ ହେଉଛି, है ନା? ଦେଖ, ଏଇଗୁଡ଼ାକ ଚାଷ ହେଉଛି। ଏଇଟା ଯାକ ଚାଷ ଯେଉଁଟା ସବୁ ଲଗେଇଛନ୍ତି। ତ ଦେଖ ଭାଇ, ଭାଇରେ କଥା ମଜା ଆସୁଛି। ଆଜି ବହୁତ ଦିନ ପରେ ବୁଲିବାକୁ ଆସୁଛୁ। ତ ଏଠି ପଣ୍ଡିରେ ସମସ୍ତେ ଆସୁଛନ୍ତି, ବାକି ଆମେ ଆସିନଥିଲୁ। ଫେର୍ ଚାଲ, ବର୍ଷା ସିଜନରେ ଆସିନଥିଲୁ, ଥରେ ପୂର୍ବରୁ ଆସିଥିଲୁ, କିନ୍ତୁ ସେତେବେଳେ ଆମେ ଭିଡ଼ିଓ ଫିଡ଼ିଓ କିଛି କରିନୁ। ତ ଆଜି ଆସିଲୁ ଆଉ ବେକାର। ଏଇଟା ତ କମ୍ ସେ କମ୍ ଏଇଠି କମ୍ ସେ କମ୍ 20 ଜଣ ତ ଆରାମସେ ଯାଇପାରିବେ, 20ରୁ 25। ସେଇଟା ଭାଇ, ଏଇଠି କମ୍ ସେ କମ୍ କେତେ ଜଣ ଯିବେ?
20-25 ଜଣ।
20-25, ହଁ। ଏଇ ବୋଟ୍ରେ ତ କମ୍ ସେ କମ୍ 20-25 ତ ଯିବେ। ସେଇଠି ଯାହା ହେଲେ ବି ଗୋଟେ 8-10 ଜଣ ତ ଆରାମସେ ଯିବେ ହିଁ ଯିବେ। ତ ଦେଖ ଭାଇ, ତ ମଜା ଆସିଯାଉଛି ଏଠି ଆସିକି। ଆଉ ଏଇଟା ପୁରା ହାଲକା ଅଛି ୟାର, ଯୁଆଡ଼େ ମୋଡ଼ିଲେ ସିଆଡ଼େ ଯାଉଛି ନା। ତ ଏଇଟା ହେଉଛି କୋରାପୁଟର ପଣ୍ଡି। ତ ଦେଖ ଦୋସ୍ତ, क्या करे यार। ଓ ଏଇଟା ଷ୍ଟାର୍ଟ ପାଇଁ ନା ଦେଇଛି। ଓକେ, ଏଇଟା ପେଟ୍ରୋଲରେ ଚାଲେ।